ମଦ ପ୍ରେମୀଙ୍କ ପାଇଁ ଖୁସି ଖବର। ଆସନ୍ତାକାଲିଠାରୁ ରାଜ୍ୟରେ ମଦର ହେବ ହୋମ ଡ଼େଲିଭେରୀ। କଣ୍ଟେନମେଣ୍ଟ ଜୋନ୍ ଓ ସପିଂ ମଲ୍କୁ ଛାଡ଼ିଦେଲେ ଆଉ ସବୁ ସ୍ଥାନରେ ମଦର ହୋମ ଡ଼େଲିଭେରୀ ହୋଇପାରିବ। ଏନେଇ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ତେବେ କେବଳ ଅନ୍ ଆଉ ଅଫ୍ ଲାଇସେନ୍ସ ପ୍ରାପ୍ତ ଦୋକାନୀ ମଦର ହୋମ ଡ଼େଲିଭେରୀ କରିପାରିବେ। କିନ୍ତୁ ଗ୍ରାହକମାନଙ୍କୁ ଏଥିପାଇଁ 50% ଅଧିକ ଦାମ ଦେବାକୁ ପଡ଼ିବ। ମଦ ଦୋକାନରୁ ମଦ କିଣିଲେ ଲୋକମାନେ ସାମାଜିକ ଦୂରତା ମାନିବେନି। ଲୋକଙ୍କ ଘରକୁ କିପରି ମଦ ପହଞ୍ଚାଯାଇପାରିବ, ସେଥିପାଇଁ ରାଜ୍ୟ ସରକାର ମଦର ହୋମ ଡ଼େଲିଭେରୀ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛନ୍ତି। ଓଡ଼ିଶା ଅବକାରୀ ନିୟମ 2017ର ସଂଶୋଧନ କରିବା ସହ ମଦ ଉପରେ ସ୍ପେଶାଲ କୋଭିଡ୍ ଫି ଲଗାଇଥିବାର ଜଣାପଡ଼ିଛି। ବିଦେଶୀ ମଦ ବିୟର ଉପରେ ସ୍ପେଶାଲ କୋଭିଡ୍ ଫି ଅର୍ଥାତ୍ ଏମ୍ଆର୍ପି ଉପରେ 50% ଅଧିକ ଫି ଗ୍ରାହକମାନଙ୍କୁ ଦେବାକୁ ପଡ଼ିବ ବୋଲି ସୂଚନା ମିଳୁଛି। ତେବେ ରାଜ୍ୟରେ ଖାଦ୍ୟର ହୋମ ଡ଼େଲିଭେରୀ କରୁଥିବା ସଂସ୍ଥା କିମ୍ବା ନିଜେ ମଦ ଦୋକାନୀ ପିଲା ରଖି ମଦର ହୋମ ଡ଼େଲିଭେରୀ କରିପାରିବେ। ସର୍ବନିମ୍ନ 500 ଟଙ୍କାର ମଦ କିଣିଲେ ଏଥିପାଇଁ 50 ଟଙ୍କାର ସର୍ଭିସ୍ ଚାର୍ଜ ଦେବାକୁ ପଡ଼ିବ। ଏହା ସହ ଏମ୍ଆର୍ପି ଉପରେ ମଧ୍ୟ 50% ଅଧିକ ଦେବାକୁ ପଡ଼ିବ। ଜଣେ ଗ୍ରାହକ ସର୍ବାଧିକ 5 ଲିଟର ବିୟର ଓ ସର୍ବାଧିକ 2.5 ଲିଟର ମଦ ପାଇଁ ଅର୍ଡର ଦେଇପାରିବେ ବୋଲି କୁହାଯାଇଛି। ମଦ ବିକ୍ରିରେ ମିଳୁଥିବା ରାଜସ୍ୱ କରୋନା ମୁକାବିଲା କ୍ଷେତ୍ରରେ ଖର୍ଚ୍ଚ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି।